ଭାଇଚାରାର ପର୍ବ କାଳୀପୂଜା ଆଜକୁ 35 ବର୍ଷ ଧରି ପାଳନ ହେଉଆସୁଛି। ମା ଶ୍ୟାମକାଳୀ ପୂଜା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତ ଶ୍ୟାମକାଳୀ ପୂଜା କମିଟି ପକ୍ଷରୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ରାହାସୋଇ ଗ୍ରାମବାସୀଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମିଥାଏ। କମିଟି ପକ୍ଷରୁ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥାଏ। ଭକ୍ତମାନଙ୍କ ମାନସିକ ପୂରଣ ହୋଇଥିବାରୁ ବହୁ ଦୂରଦୂରାନ୍ତରରୁ ସହସ୍ର ଭକ୍ତମାନେ ମାଙ୍କ ପାଖକୁ କଖାରୁ ବଳି ଦେଉଥିବାର ଦେଖିବାକୁ ମିଳେ। ଏହି ଅନୁଷ୍ଠାନଟିକୁ ଯେଉଁ ଭକ୍ତ ବା ବୁଦ୍ଧିଜୀବୀମାନେ ନିଷ୍ଠାପର ଓ ନିସ୍ୱାର୍ଥପର ଭାବରେ ଗଢ଼ି ତୋଳିଥିଲେ ଏବଂ ଭାଇଚାରାର ଏକ ଦିଗ୍ଦର୍ଶନ ଦେଇଥିଲେ, ଆଜି ପଞ୍ଚାୟତର ଯୁବପିଢ଼ିଙ୍କ ପକ୍ଷରୁ ତାଙ୍କ ନୀତି ଆଦର୍ଶ ମାନି ମାଙ୍କର କାଳୀପୂଜାକୁ ସୁଚାରୁ ରୂପେ ତୁଲାଉଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.